ମିଛ ଛେଳି, ମିଛ ଗୁହାଳ, କିନ୍ତୁ ପାଇଛନ୍ତି ସତ ଲୋନ୍ ସହ ସବସିଡି। ସବସିଡି ଟଙ୍କା ଭାଗବଣ୍ଟା ନେଇ ଯେତେବେଳେ ସମସ୍ୟା ଦେଖାଦେଲା, ଆରମ୍ଭ ହୋଇଗଲା ଅଭିଯୋଗ। ମାମଲା ଆପୋଷ ବୁଝାମଣାରେ ବି ସମାଧାନ ହୋଇପାରିଲା ନାହିଁ। ଅଭିଯୋଗ ପହଞ୍ଚିଲା ବିଡିଓଙ୍କ ପାଖରେ, କିନ୍ତୁ ନିଜ ଦପ୍ତରର କର୍ମଚାରୀ ଏବଂ ଅଧିକାରୀଙ୍କୁ ବଞ୍ଚାଇବାକୁ ଯାଇ ବିଡିଓ ବି ଏକ ପ୍ରକାର ଚୁପ୍। ପଞ୍ଚାୟତ ଏମ୍ବିକେଙ୍କ ସହ ଏକ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ସମ୍ପାଦକ ମିଳିତ ଭାବେ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗାଁରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏମାନେ ହେଉଛନ୍ତି ତାଳବସ୍ତ ଗ୍ରାମ ପଞ୍ଚାୟତର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଏମାନଙ୍କ ଅଭିଯୋଗ, ମିଶନ ଶକ୍ତି ମାଧ୍ୟମରେ ଛେଳି ଲୋନ୍ ହୋଇଥିଲା। ସରକାରୀ ଅର୍ଥକୁ ହଡପ କରିବା ଉଦ୍ଦେଶ୍ୟରେ ଏହା ଥିଲା ଏକ ଯୋଜନା। ଏକ ଛେଳି ଚାଷୀଙ୍କୁ କିଛି ଟଙ୍କା ଦେଇ ତାର ଛେଳିଗୁଡ଼ିକୁ ଭଡ଼ାରେ ଆଣି ତାଳବସ୍ତ ଏମ୍ବିକେ ମମତା ମଞ୍ଜରୀ ପାଲ ଏହି ଚକ୍ରାନ୍ତ କରିଥିଲେ, ଯାହାର ଶିକାର ହୋଇଛନ୍ତି ମା ଦୁର୍ଗା ଏସ୍ଏଚ୍ଜି ଗ୍ରୁପ ମହିଳାମାନେ। ଲୋନ୍ ଟଙ୍କା ସହ ଆସିଥିବା ସବସିଡିକୁ ଚଳୁ କରିଛନ୍ତି ମମତା ପାଲ। ସେମାନଙ୍କ ଅଭିଯୋଗ, ଛେଳି କିଣାଠାରୁ ଆରମ୍ଭ କରି ସବୁ କାମରେ ଆମେ ରହିଥିଲୁ, ହେଲେ ଆମକୁ ସବସିଡି ଟଙ୍କା ମିଳିନାହିଁ।
ଡମପଡ଼ାରେ ସବୁ କାଗଜପତ୍ର ପଡ଼ିଛି, ଆମ କାଗଜପତ୍ର କିଛି କାମ ହେଲାନି। ସେକ୍ରେଟାରୀକି ଯେଉଁ ପ୍ରେସିଡେଣ୍ଟକୁ ପଚାରିଲୁ, ପ୍ରେସିଡେଣ୍ଟ କହିଲା ତମେ ହେରା ହେଲାନି, ତମେ କାହିଁ ଏତେ ମୁଣ୍ଡ ଖେଳଉଛ? ସେଠୁ ସିଆର୍ପିକି ପଚାରିଲୁ, ସିଆର୍ପିକି ପଚାରିଲା ଖୁଣୁ ସିଆର୍ପି କହିଲା ତମେ ପ୍ରେସିଡେଣ୍ଟକୁ ପଚାରୁନ, ମୋତେ କ'ଣ ପଚାରୁଛ? ଭିତରେ ବୁଝିକି ସିକ୍ରେଟ ବୁଝିଲା ଆସିକି ଲୋନ୍ଟା ଉଠିଛି। ଆଉ ତାପରେ ସେଠୁ ବ୍ଲକ ଗଲୁ ସନ୍ଧାନ ବାରିବା ପାଇଁ, କେମିତି କ'ଣ ଲୋନ୍ଟା ଆସିଲା ଆମେ ଜାଣିପାରିଲୁନି। ଆମେ ଟିକେ ସିଏ ଟିକେ ଇଏ କଲେ, ତାପରେ ଲୋନ୍ଟା ସେଠୁ ବ୍ଲକ ଗଲା ଆସିକି ବୁଝିଲୁ, ସେ କହିଲେ ଆମକୁ ଗୋଟେ ରେଜୁକେସନ୍ ଆକାର ଦିଅ, ଆମେ କଥା ବୁଝିବୁ।
ଆମର ପରିଚୟ ପତ୍ର ନେଇକି ଆମ ନାଁରେ ଗୋଟେ ଛେଳି ଲୋନ୍ କରିଦେଇଛନ୍ତି। ଛେଳି ଲୋନ୍ କଲୁ, ସମସ୍ତେ ରହିଲୁ। ଛେଳି ଲୋନ୍ ଆଇଲା, ଆମକୁ ଦେଲେନି। ଆମର ଛେଳି କିଣିଛୁ, ଲୋଳି ବାଡ଼େଇଛୁ, ବୋର୍ଡ଼ ମାଇଲେ, ଛେଳି ଘର ଦେଖେଇଲୁ, ସବୁ କଲୁ, ପଇସା ଆଇଲେ ଆଜ୍ଞା, ଆମକୁ କିଛି ଦେଲେନି।
ଏ ହେଉଛି ସେହି ଘର ଯାହାକୁ ଛେଳି ଗୁହାଳ କରି ଲୋନ୍ କରାଯାଇଛି। ଲୋନ୍ ପରେ ଲେଖାଯାଇଥିବା ବୋର୍ଡରେ ସିମେଣ୍ଟ ମରାଯାଇ ଲିଭା ବି ଯାଇଛି। ଏଠି ଜଣେ ବୁଢ଼ୀ ମାଉସୀ ରୋଷେଇ କରୁଥିବା ବେଳେ ଗୋଟେ ଗାଡ଼ି ବି ରଖାଯାଇଛି। ଅନ୍ୟପଟେ ଆସିଥିବା ଅର୍ଥକୁ ଏମ୍ବିକେ ମମତା ପାଲ ଗ୍ରୁପ ସଭାପତି ଓ ସମ୍ପାଦକଙ୍କ ସହ ମିଶି ଚଳୁ କରିଥିବା କହୁଛନ୍ତି ତାଳବସ୍ତ ସିଆର୍ପି ମିତାଲି ଦାସ। ଅଭିଯୋଗ ନେଇ ବାଙ୍କି ଡମପଡ଼ା ବିଡିଓ ଅଂଶୁମାନ ଦାସ ମଧ୍ୟ ମୁହଁ ଖୋଲିବାକୁ ନାରାଜ। ବ୍ଲକ ବିପିସି ଲିଲି ବେହେରା ଏ ସମ୍ପର୍କରେ କିଛି କହିନଥିଲେ। ସେହିପରି ଏମ୍ବିକେ ମମତା ପାଲ ଘଟଣା ବିଷୟରେ ଜାଣିନଥିବା କହିଛନ୍ତି।
ଛେଳି ସହାୟତା ରାଶି ସେଇଟା ଆସିଥିଲା ଲକ୍ଷ 38ରୁ, ମାନେ ଛେଳି ଗୁହାଳ ପାଇଁ ଆଉ ଏମିତି କ'ଣ ଅଛି। ଆମେ ତ ସେଇଟା ଛେଳି ବିଷୟରେ ଆମେ କିଛି କରିନୁ, ଆଗରୁ ଲୋନ୍ ଫୋନ୍ କରିନୁ, ସେଥିପାଇଁ କିଛି ଜାଣିନୁ ସେ ବିଷୟରେ। ହଁ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମ୍ବିକେ ଏଥିରେ ଅଛନ୍ତି। ଏମ୍ବିକେ ଦୁଇ ଜଣକୁ ବୁଝାବୁଝି କଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ବି ଜାଣିଛନ୍ତି। ପଇସା ପତ୍ର ଉଠା ଉଠି ମୁଁ ବି ଜାଣିଛି। ପଇସା ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ପଇସା ଉଠେଇଛନ୍ତି, ଆଉ କିଏ? ପ୍ରେସିଡେଣ୍ଟ ସେକ୍ରେଟାରୀ ତ ସାଇନ୍ ନ ମାରିଲେ ଉଠିବନି ନା।
ଏମ୍ବିକେ, ସିଆର୍ପି ଏବଂ ମହିଳା ଗୋଷ୍ଠୀର ସଭାପତି ସମ୍ପାଦକ ସରକାରୀ ଅର୍ଥକୁ ଆତ୍ମସାତ କରିବା ପାଇଁ ମିଛ ପ୍ରକଳ୍ପ ଦେଖାଉଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ମହିଳା ଗୋଷ୍ଠୀ ସଦସ୍ୟମାନେ। ଏବଂ ସେମାନେ ଚାହୁଁଛନ୍ତି ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ଏଥିରେ ଯେଉଁମାନେ ସାମିଲ ରହିଛନ୍ତି, ସରକାରୀ ଅର୍ଥକୁ ଆତ୍ମସାତ ଯେଉଁମାନେ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କଟକ ଜିଲ୍ଲା ବାଙ୍କିରୁ ସୌମ୍ୟରଞ୍ଜନ ବେଉରା, ନ୍ୟୁଜ୍ 7।